ପାଠପଢ଼ା ପ୍ରତି ପିଲାମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ଭିନ୍ନ ପ୍ରୟାସ। କୋରାପୁଟ ବ୍ଲକ ମହାଦେବପୁରଠାରେ ଆଶ୍ରମ ବିଦ୍ୟାଳୟରେ ନାଚ ଗୀତ ଓ ଯୋଗ ମାଧ୍ୟମରେ ଦିଆଯାଉଛି ଶିକ୍ଷା। ପାଠପଢ଼ାକୁ ନେଇ ପିଲାମାନେ ଯେମିତି ଚାପଗ୍ରସ୍ତ ନ ହେବେ ଓ ଖୁସିରେ ପାଠ ପଢ଼ିବେ, ତାହା ଉପରେ ଦିଆଯାଇଛି ଗୁରୁତ୍ୱ। ପାଠପଢ଼ା ଏବେ ପିଲାଙ୍କ ପାଇଁ ବୋଝ ନ ହୋଇ ମନୋରଞ୍ଜନର ମାଧ୍ୟମ ପାଲଟିଛି। ନାଚ ଓ ଗୀତ ମାଧ୍ୟମରେ ସଂଖ୍ୟା ଓ ଅକ୍ଷର ଶିଖୁଛନ୍ତି ଛାତ୍ରଛାତ୍ରୀ। ଏହା ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରହିବାରେ ବି ସହାୟକ ହେଉଛି। ଛାତ୍ରଛାତ୍ରୀଙ୍କୁ ନାଚ ଗୀତ ମାଧ୍ୟମରେ ପଣିକିଆ ଓ ମିଶାଣ ଫେଣାଣ ଶିକ୍ଷା ଆଦି ଦିଆଯାଉଛି। ଶିକ୍ଷା ପରେ ଭଲ ଗୀତ ମଧ୍ୟ ଗାଇପାରୁଛନ୍ତି ଛାତ୍ରୀ।
ତୋର ଲାଗି ହାଇରେ ସଞ୍ଜୁ ମତେ ନିଦ ନାଇଁ, ନିଦ ନାଇଁ, ନିଦ ନାଇଁ।
ସବୁ ଗୀତ ନାଚ ମାଧ୍ୟମରେ ଆମେ ପଣିକିଆ, ମିଶାଣ ଫେଣାଣ, ହରଣ ଗୁଣନ ଯାହା ଆମକୁ ସାର୍ ଦେଇଥିବେ କରିବା ପାଇଁ, ଆମେ ସବୁ ସେଇଟା ନାଚ ଗୀତ ଏରେ ସେଇଭଳିଆ କରୁ। ସ୍କୁଲରେ ଆସିଲା ପରେ ଆମେ ଏସବୁ ବନାଉଛୁ।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କଞ୍ଚନ। ତୁ ପରା ମୋ ହୃଦୟ ଚନ୍ଦନ, ହାଇରେ ମୋର କଳା କଞ୍ଚନ।
ଛାତ୍ରୀମାନଙ୍କ କହିବା ଅନୁଯାୟୀ ଏମିତି ପଣିକିଆ ଡାକିବା ଦ୍ୱାରା ଖୁବ୍ ଶୀଘ୍ର ମନେ ରହିଯାଉଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭିତରେ ଏକାଗ୍ରତା ବଢ଼ାଇବା ପାଇଁ ନିୟମିତ ଯୋଗ କରାଯାଉଛି। ଏଠାରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ପ୍ରସ୍ତୁତ ନେଇ ଶିକ୍ଷା ବି ଦିଆଯାଉଛି। ଫୁଲଦାନୀ ଓ କାଗଜ ଫୁଲ ଆଦି ଶିଖି ପିଲାମାନେ ପ୍ରସ୍ତୁତ କରୁଛନ୍ତି।
ମନଟା ସବୁବେଳେ ଘର ଦ୍ୱାର ବାପା ମା ସବୁ ଛାଡ଼ିକି ଆସିଛନ୍ତି, ସେମାନଙ୍କୁ ତ ପୁଣି ସବୁବେଳେ ଖୁସିରେ ରଖିବାକୁ ପଡ଼ିବ ନା। ସେଥିପାଇଁ ସେମାନେ ଏଇ ଯେଉଁ ଖେଳ ମାଧ୍ୟମରେ ତାଙ୍କର ମନଟା ପ୍ରଫୁଲ୍ଲିତ ରହୁଛି, ଶରୀର ଠିକ୍ ରହୁଛି। ଆଉ ସବୁଠୁ ବଡ଼ କଥା, ସେମାନେ ଛୋଟ ଛୋଟ ଛୁଆ ଗୁଡ଼ାକ, ଏମିତି ଛୋଟ ଛୋଟ ଛୁଆ ଗୁଡ଼ାକ ବି ସେମାନେ ବାପା ମାଆଙ୍କୁ ମନେ ନ ପକେଇକି ଆଗାମୀ ଛୁଟି ପର୍ଯ୍ୟନ୍ତ ସେମାନେ ବହୁତ ଖୁସିରେ ରହିପାରୁଛନ୍ତି।
ଆଗରୁ ବିଦ୍ୟାଳୟ ଆସିବାକୁ ଡରୁଥିବା ଛାତ୍ରଛାତ୍ରୀ ଏବେ ଭଲ ପ୍ରଦର୍ଶନ କରୁଛନ୍ତି। ଏଭଳି ପାଠପଢ଼ାକୁ ନେଇ ସବୁ ବର୍ଗରୁ ପ୍ରଶଂସା କରାଯାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।